ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପ୍ରକାଶମ ହଲ୍ ପରିସରରେ କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଳ୍ଫ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ରାଜ୍ୟସ୍ତରୀୟ ଗ୍ରାମୀଣ ନାଟ୍ୟ ଦିବସ ସହ ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ 65ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି ବିଧିବଦ୍ଧ ଭାବେ ଉଦ୍ଘାଟନ କରି ଗ୍ରାମୀଣ ନାଟ୍ୟ ଦିବସ ଲୋକକଳାକାରଙ୍କ ପ୍ରେରଣାର ଉତ୍ସ ବୋଲି ତାଙ୍କ ଉଦ୍ଘାଟନୀ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବରିଷ୍ଠ ସାହିତ୍ୟିକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ମହାସଂଘ ସଭାପତି ଶ୍ରୀମନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ କୃତି ଓ କୃତିତ୍ୱ ତଥା ଗ୍ରାମୀଣ ନାଟ୍ୟ କ୍ଷେତ୍ରରେ ଥିବା ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସୁହାନୀ କ୍ରିଏସନ୍ ଓ ତିରୁପତି ଓଡ଼ିଆ ପ୍ରଡକ୍ସନ୍ ଦ୍ୱାରା ନିର୍ମିତ ସଙ୍ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ ବିଶିଷ୍ଟ ଗାୟକମାନେ ଆସି ଭାଗ ନେଇଥିଲେ ଏବଂ ସନ୍ଧ୍ୟା ସମୟରେ ଏକ ଭଜନ ସମାରୋହର କାର୍ଯ୍ୟକ୍ରମ ପ୍ରସ୍ତୁତି ହେବା ସହ ଡକ୍ଟର ସାହୁଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଜଣାଇଥିଲେ। ଶ୍ରୀମନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ଏକାଧାରରେ ଜଣେ ଚିକିତ୍ସକ, ନିର୍ଦ୍ଦେଶକ, ନାଟ୍ୟକାର ଓ ଅଭିନେତା ମଧ୍ୟ, ଯାହାଙ୍କ ଚିକିତ୍ସାରେ ଯାଦୁ, ନିର୍ଦ୍ଦେଶନାରେ ଜୀବନ୍ତ ଓ ଅଭିନୟରେ ନିଖୁଣ ରହିଛି। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ କଳାପ୍ରେମୀ, ବିଶିଷ୍ଟ ଗାୟକ, ନାଟ୍ୟକାରମାନେ ଉପସ୍ଥିତ ରହି ସନ୍ଧ୍ୟା ସମୟରେ ଭଜନ ଉପଭୋଗ କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନା, ଅଧ୍ୟାପିକା ଡକ୍ଟର ଭାରତୀ ଜେନା ଓ ବିଶିଷ୍ଟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ରଙ୍କ ସମେତ ବହୁ କଳାପ୍ରେମୀ ଉପସ୍ଥିତ ରହି ବହୁମୁଖୀ ପ୍ରତିଭା ଡକ୍ଟର ସାହୁଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ପାଷାଣ ଖରାରେ ବସିଛ କାହିଁ, ବଡ଼ ଠାକୁର ଗୋରାଇ। ପାଷାଣ ଖରାରେ ବସିଛ କାହିଁ, ବଡ଼ ଦେଉଳ ଗୋରାଇ। କୁହ ଆହେ ପ୍ରଭୁ ମୌନ କାହିଁକି, ମଧୁପ ବୁଝିବା କେହି? କୁହ ଆହେ ପ୍ରଭୁ ମୌନ।
ଆଖି ଲୁହ ଦେଖିଛି ଜୀବନେ ମୁହିଁ, କିଏ ଦେଖିଛନ୍ତି ମୋ ବାପା ଆଖି ଲୁହ ଦେଖିଛି ଜୀବନେ ମୁହିଁ। ହଜାରେ ଜଞ୍ଜାଳ ମୁଣ୍ଡରେ ମୁଣ୍ଡେ, ହଜାରେ ଜଞ୍ଜାଳ ମୁଣ୍ଡରେ ମୁଣ୍ଡେ, ବଡ଼ କରିଛନ୍ତି ସେ। ବାପା ମୋ ବାପା, ବାପା ମୋ ବାପା, ବାପା ପରି କେହି ନାହିଁ। ବାପା ମୋ ବାପା, ବାପା ମୋ ବାପା, ବାପା ପରି କେହି ନାହିଁ। ମୁଣ୍ଡର ଝାଳକୁ ତୁଣ୍ଡରେ ପୂରେଇ କରନ୍ତି ସେ ପରିଶ୍ରମ।
ନାଟ୍ୟ ଦିବସ, ଭଜନ ସନ୍ଧ୍ୟା ଏବଂ ତା ସହିତ ଆପଣଙ୍କର ଗୋଟେ ପବିତ୍ର ଜନ୍ମଦିନ, ସାର୍, କ'ଣ କହିବେ ସାର୍?
ସାର୍, ଆଜି ପବିତ୍ର ଗ୍ରାମୀଣ ନାଟ୍ୟ ଦିବସ, ତତ୍ ସଙ୍ଗେ ସଙ୍ଗେ ମୋର ଜନ୍ମଦିନ ଉତ୍ସବ। 65 ବର୍ଷରେ ମୁଁ ପାଦ ଦେଲି। ଦୀର୍ଘ 65 ବର୍ଷ ହେଲା ବାଲ୍ୟରେ 10-12 ବର୍ଷ ଅବସ୍ଥା ମା କୋଳରେ କଟିଲା।
କିନ୍ତୁ 12 ବର୍ଷଠୁ ମୁଁ ଶିଶୁ କଳାକାର ଜଣେ। ନାଟକ ଅଭିନୟ କରିବା, ନାଟକ କରିବା ଆଉ ସଙ୍ଗୀତ ପ୍ରେମୀ, ତାପରେ ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଗୀତିକାର ମଧ୍ୟ। ମୁଁ ପ୍ରାୟ 400 ଖଣ୍ଡେ ଭଜନ ମୁଁ ଲେଖିଛି। ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ଗାଇଛନ୍ତି। ଓଡ଼ିଶାରେ ଯେତେ ଗାୟକ ଅଛନ୍ତି, ସବୁ ମୋର ଭଜନ ଗାଇଛନ୍ତି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଜନ ମାଧ୍ୟମରେ, ଗୀତ ମାଧ୍ୟମରେ, ନାଟ ମାଧ୍ୟମରେ, ଅଭିନୟ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା, ସମାଜକୁ ଗୋଟେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟରେ ଗୋଟେ ସୃଷ୍ଟି କରିବା, ଅନ୍ଧବିଶ୍ୱାସକୁ ଦୂର କରିବା, ଏହା ହିଁ ମୋର ପରମ କର୍ତ୍ତବ୍ୟ, ମୋର ଲକ୍ଷ୍ୟ। ତେଣୁ ମୁଁ ପ୍ରତ୍ୟେକ ବର୍ଷ ମୋର ଜନ୍ମଦିନ ଉତ୍ସବରେ ଏମିତି ଭଜନ ସଂକୀର୍ତ୍ତନ, ନାଟକ, ମଞ୍ଚ ନାଟକ, ବିଭିନ୍ନ ପ୍ରକାର ପୌରାଣିକ ନାଟକ କରି ଲୋକଙ୍କୁ କିଛି ବାର୍ତ୍ତା ଦେଉଛି। ମୋର ଛାତ୍ରଛାତ୍ରୀଗଣ, ମୋର ବନ୍ଧୁଗଣ, ମୋର କଳାପ୍ରେମୀ, କଳା ପିପାସୁ, କଳାର ପୂଜାରୀ ମୋତେ ବ୍ରହ୍ମପୁର ସହରରେ ବହୁତ ଭଲ ପାଉଛନ୍ତି। କାହିଁକି ମୁଁ ସବୁ ଅନୁଷ୍ଠାନରେ ଉପଦେଷ୍ଟା ରୂପରେ ମୁଁ ରହିଛି, ମୋତେ ରଖିଛନ୍ତି। ମୁଁ ସବୁ ଅନୁଷ୍ଠାନକୁ ସହଯୋଗ କରେ, ସାହାଯ୍ୟ କରେ ଆଉ ନୂତନ ନୂତନ କଳାକାର ସୃଷ୍ଟି କରିବା ପାଇଁ ମୁଁ ସବୁ ସଂଘମାନଙ୍କୁ ସାହାଯ୍ୟ ସହଯୋଗ କରେ। ତେଣୁ ମୋତେ ବହୁତ ଭଲ ପାଉଛନ୍ତି। ମୋର ଯେକୌଣସି ପ୍ରୋଗ୍ରାମ ହେଲେ ମଧ୍ୟ ଏମିତି କଳାକାରମାନେ ଆସି ଉପସ୍ଥିତ ହେଉଛନ୍ତି। ଆଉମାନଙ୍କୁ, ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଆଜିର ଶୁଭ ଅବସରରେ ମୋର ଭୂମିଷ୍ଠ ପ୍ରଣାମ। ଯାଉ।